ସାରା ରାଜ୍ୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ଖୋଲିଛି ବିଦ୍ୟାଳୟ। ଆଜିଠାରୁ ଛାତ୍ରଛାତ୍ରୀମାନେ ଶ୍ରେଣୀ ଗୃହରେ ବସି ପାଠ ପଢ଼ିପାରିବେ। ରାଜ୍ୟ ସରକାରଙ୍କ କରୋନା ନିୟମକୁ ଅନୁପାଳନ କରି ଖୋଲିଛି ବିଦ୍ୟାଳୟ। ଏଥିପାଇଁ କୌଣସି ପିଲାଙ୍କୁ ବିଦ୍ୟାଳୟ ଆସିବାକୁ ବାଧ୍ୟ କରାଯିବନି। ପିଲାମାନେ ନିଜର ଅଭିଭାବକମାନଙ୍କଠାରୁ ଲିଖିତ ପତ୍ର ଆଣି ବିଦ୍ୟାଳୟ ଆସିପାରିବେ। ଏନେଇ ଟାଙ୍ଗୀ ବ୍ଲକ ସିଆରସିସି ଲଳିତ ନାରାୟଣ ମହାପାତ୍ର କହିଛନ୍ତି ଯେ ପିଲାଙ୍କର ସମ୍ପୂର୍ଣ୍ଣ ସୁରକ୍ଷାର ଦାୟିତ୍ୱ ବିଦ୍ୟାଳୟ ତରଫରୁ ନିଆଯାଇଛି। ପିଲାମାନେ କେଉଁଭଳି ଭାବରେ ସାମାଜିକ ଦୂରତା ଅବଲମ୍ବନ କରିବେ, ଏନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ସେହିଭଳି ଭାବରେ ବହୁଦିନ ପରେ ବିଦ୍ୟାଳୟ ଖୋଲିବା କାରଣରୁ ଛାତ୍ରଛାତ୍ରୀମାନଙ୍କର ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
କ୍ଲାସ୍ ଆରମ୍ଭ ହେଲା ଆଉ ଖୁବ୍ ଦ୍ୱିତୀୟ ପର୍ଯ୍ୟାୟରେ। ତେଣୁ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି କୋଭିଡ଼ କଟକଣା, ତାକୁ ମାନିକି, ସମସ୍ତ ଗାଇଡ଼ଲାଇନ୍କି ମାନିକି ଆଜି ଆମେ ଏ ବିଦ୍ୟାଳୟରେ ପିଲାମାନଙ୍କୁ ପ୍ରବେଶ କରାଇଲୁ। ପ୍ରବେଶ ପଥରେ ସେମାନଙ୍କର ସାନିଟାଇଜ୍ ଥିଲା ଏବଂ ଥର୍ମାଲ୍ ସ୍କାନର୍ ଥିଲା। ଆଉ ତାଙ୍କର ବସିବା ଯେଉଁ ରୁମ୍ ଗୁଡ଼ିକ, କ୍ଲାସ୍ ରୁମ୍ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଦୂରତାରେ ମାସ୍କ ପିନ୍ଧି ସେମାନେ ବସିଲେ ଏବଂ ସେମାନଙ୍କର ରୋଲ୍ ନମ୍ବର ମଧ୍ୟ ବେଞ୍ଚରେ ଲିପିବଦ୍ଧ ହୋଇଥିଲା ଏବଂ ସେମାନଙ୍କର ଟଏଲେଟ୍ ଯେଉଁ ଯିବା ରାସ୍ତା, ସେଗୁଡ଼ିକ ସବୁ ସଫା ରହିଛି। କ୍ଲାସ୍ ରୁମ୍ ପୁରା ସଫା ରହିଛି ଏବଂ ସେମାନଙ୍କର ସିଲାବସ୍ ମଧ୍ୟ ରିଡ୍ୟୁସ୍ ରହିଛି। ଆଉ ସମସ୍ତ ସରକାରଙ୍କର ଯେତେ ଯାହା ଗାଇଡ଼ଲାଇନ୍ ଅଛି, ସବୁ ଗାଇଡ଼ଲାଇନ୍କୁ ମାନିକି ଆମେ ଏ ବିଦ୍ୟାଳୟ ଆଜି ନୂତନ ଭାବରେ ଖୋଲିଛୁ। ଆଶା ରଖିଛୁ ପିଲାମାନେ ନିହାତି ଭାବରେ ସମସ୍ତ ସୁବିଧା ଉପଲବ୍ଧ କରି କୋଭିଡ଼ ନିୟମ ମାନି ଚଳିବେ ଏବଂ ଆମେ ସୁରୁଖୁରୁରେ ବିଦ୍ୟାଳୟ ଚଲେଇ ପାରିବୁ।
ଆଜ୍ଞା, ଆଗରୁ ଅଫଲାଇନ୍ ପରୀକ୍ଷା, ମାନେ ଅଫଲାଇନ୍ରେ ପରୀକ୍ଷା ହେଉଥିଲା। ଏବେ କିଛି ଦିନ ପରେ ଅନଲାଇନ୍ ପରୀକ୍ଷା ହେଲା, ତ ସେ ବିଷୟରେ କ'ଣ କହିବେ? ଏବେ ଅଫଲାଇନ୍ରେ ସ୍କୁଲ ଖୋଲିଲା, ଆଗରୁ ଅନଲାଇନ୍ରେ ପିଲାମାନଙ୍କୁ ପାଠ ପଢ଼ିବା ଯାଉଥିଲା।
ଦେଖାଗଲା ଯେ ଅନଲାଇନ୍ କ୍ଲାସ୍ରେ ଯେତେବେଳେ ଆମେ ୟୁଟ୍ୟୁବରେ ପଢ଼େଇଲୁ ଅନଲାଇନ୍ ମାଧ୍ୟମରେ, ସେତେବେଳେ ଦେଖାଗଲା ଯେ ଆଣ୍ଡ୍ରଏଡ଼୍ ସେଟ୍ ବହୁତ କମ୍ ପିଲାଙ୍କ ପାଖରେ ରହିଛି। ତେଣୁ ଏଇ ସୁବିଧାଟି ଅସୁବିଧାଟି ଆମେ ଦେଖିଲା ପରେ ଆମେ ଚିନ୍ତା କରିକିରି, ସରକାର ଚିନ୍ତା କରିକିରି ଏଇ ପ୍ରକାର ବିଦ୍ୟାଳୟ ଖୋଲିଛନ୍ତି। କିନ୍ତୁ ଆଶା କରାଯାଉଛି ବିଦ୍ୟାଳୟ ନିଶ୍ଚିତ ଭାବରେ ଚାଲିବ ଆଉ ସମସ୍ତ ନିୟମ ମାନି ପିଲାମାନେ ଆଉ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ, ଆମେ ସମସ୍ତେ ଯେତେ ରହିଛୁ ସରକାରୀ କର୍ମଚାରୀ, ସମସ୍ତେ ନିୟମ ମାନିକି ଚାଲୁ ରଖିଛୁ।
ଆଚ୍ଛା, ଆଉ ଗୋଟେ ସରକାରଙ୍କର ଯେଉଁ ନିୟମ ଅଛି, ଅଭିଭାବକମାନେ ପରମିସନ୍ ଦେଲେ ପିଲାମାନେ ଆସିପାରିବେ, ସେ ବିଷୟରେ କ'ଣ?
ସେମାନେ ମଧ୍ୟ କନସେଣ୍ଟ ଦେଇଛନ୍ତି। ଆମେ କୌଣସି ପିଲାକୁ ବାଧ୍ୟବାଧକତା ନାହିଁ। ଯଦି ଅଭିଭାବକମାନେ ଚାହିଁବେ ମଧ୍ୟ ତାଙ୍କର ଦସ୍ତଖତ ରହୁଛି। ପ୍ୟାରେଣ୍ଟ କାଉନସେଲିଂ କରାଯାଇଛି। ଅଭିଭାବକଙ୍କର ଦସ୍ତଖତରେ କନସେଣ୍ଟ ଲେଟର୍ ରହିଛି। ସେମାନେ ମଧ୍ୟ ଦେଇଛନ୍ତି ଆଉ ଶିକ୍ଷକମାନଙ୍କ ପାଖରେ ରହିଛି, ଅଫିସରେ ରହିଛି। ଆଉ ସେମାନେ ଯେତେ ଦୂର ଆଶା, ସବୁ ପ୍ରାୟ ପିତାମାତାଙ୍କର କନସେଣ୍ଟ ରହିଛି ଆଉ ସେମାନେ ମଧ୍ୟ ପିଲାଙ୍କୁ ପଠାଉଛନ୍ତି ସୁରକ୍ଷିତ ମନେ କରିକି।
ଆଜ୍ଞା, ଧନ୍ୟବାଦ।
ଆଜି 26 ତାରିଖ ଆମ ସ୍କୁଲ ଖୋଲିଯାଇଛି। ଆମ ସରକାର ଆମ ସ୍କୁଲ ଖୋଲି ଦେଇଛନ୍ତି। ଆମେ ଆଗରୁ ମେଣ୍ଟ ହେଇକି ବସୁଥିଲୁ ଯେତେବେଳେ ମାନେ କୋଭିଡ଼ ଗାଇଡ଼ଲାଇନ୍ ନଥିଲା, ଆମେ ସେତେବେଳେ ମେଣ୍ଟ ହେଇକି ବସୁଥିଲୁ। କିନ୍ତୁ ବର୍ତ୍ତମାନ ଆମେ ସୋସିଆଲ ଡିଷ୍ଟାନ୍ସ ପାଳନ କରୁଛୁ, ମାସ୍କ ପିନ୍ଧିକି ବସୁଛୁ, 2 ଗଜ ଲେଖା ଦୂରତା ରକ୍ଷା କରୁଛୁ, ସାନିଟାଇଜିଂ କରାହେଉଛି, ଥର୍ମାଲ୍ ସ୍କ୍ରିନିଂ ମଧ୍ୟ କରାହେଉଛି। ଏବଂ ଯେତେବେଳେ ଆମେ ଅନଲାଇନ୍ରେ କ୍ଲାସ୍ କରୁଥିଲୁ, ସେତେବେଳେ ଆମର ଟିକେ ଅସୁବିଧା ହେଉଥିଲା। ଆମେ କିଛି ବୁଝିପାରୁନଥିଲୁ। ବେଳେବେଳେ ନ ବୁଝିପାରିଲେ ଆମେ ତ ପଚାରି ପାରୁନଥିଲୁ। କିନ୍ତୁ ଏବେ ଅଫଲାଇନ୍ କ୍ଲାସ୍ ହେବା ଯୋଗୁଁ ଆମେ ପଚାରି ପାରୁଛୁ ଭଲରେ।